ଏଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କେତେ କମ୍ପିଟିସନ୍ ଅନୁଷ୍ଠିତ ହେଉଛି ଜାତୀୟ ଆନ୍ତର୍ଜାତୀୟ ସ୍ତରର। କିନ୍ତୁ ଆମେ ଗତ ଥର କରିଥିଲେ, ଓଡ଼ିଶାରେ କରିଥିଲେ ୱାର୍ଲଡ, ବିଶେଷ କରି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ପକ୍ଷରୁ। ଏଥର ଆଉ ଟିକେ ନିଆରା ପରିଚୟ ତିଆରି କରୁଛି। ଏଥର ଉତ୍ସାହ ଉଦ୍ଦୀପନା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସ୍ପୋର୍ଟସ ପ୍ରତି ଯେଭଳି ଭାବରେ ଅଗ୍ରାଧିକାର ଏବଂ ବ୍ୟାଡମିଣ୍ଟନ ଗୋଟେ ଭଲ ଆଇଟମ୍ ସ୍ପୋର୍ଟସ ଆକ୍ଟିଭିଟି ଭିତରେ, ଯେଉଁଟାକି ରାଜ୍ୟ ସରକାର ଏବଂ ସ୍ପୋର୍ଟସ ସେକ୍ରେଟାରୀ ଯେ ବିନିଲ କୃଷ୍ଣ ସାର୍ ଆମର ଅଛନ୍ତି, ତାଙ୍କର ଗୋଟେ ଇନିସିଏଟିଭ୍ ଅଛି କିଭଳି ଭାବରେ ବ୍ୟାଡମିଣ୍ଟନ ଆଉ କା ସେପ୍କୁ ନେଉ ଯାଉ ଏବଂ ଓଡ଼ିଶାର ସ୍କୁଲ କଲେଜ ପିଲାମାନେ ବ୍ୟାଡମିଣ୍ଟନ ଗୋଟେ ବଡ଼ ଚଏସ୍ ଭିତରେ ରଖନ୍ତୁ। ଏଇ ଆଗ୍ରହ ସୃଷ୍ଟି କରିବା ପାଇଁ ଆଜି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ପକ୍ଷରୁ 30ଟି କଣ୍ଟ୍ରିର 12 ତାରିଖରୁ, ଆଜି 12ରୁ ଷ୍ଟାର୍ଟ ହେଉଛି, 17 ପର୍ଯ୍ୟନ୍ତ ଚାଲିବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଏଟା ଆମକୁ ବହୁତ ଉତ୍ସାହିତ କରୁଛି। ଆମେ ଚେଷ୍ଟା କରୁଛୁ, ଆମେ ବି ମହାନଗର ନିଗମ CMC ପକ୍ଷରୁ ଆମେ ବି ନୋଟିସ୍ ଜାରି କରିଛୁ, ବିଭିନ୍ନ ସ୍କୁଲ କଲେଜ ପିଲାମାନେ କେମିତି ଏଇ ଇଭେଣ୍ଟକୁ ଦେଖିପାରିବେ। ସେଥିପାଇଁ ଆମେ ଅନୁରୋଧ କରି ପ୍ରିନ୍ସିପାଲ ଏବଂ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଅନୁରୋଧ କରିଛୁ, ପିଲାମାନେ କେମିତି ସମ୍ପୃକ୍ତ ହେବେ। ଏଭଳି ଏକ ଯେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଆହ୍ୱାନରେ 30 କଣ୍ଟ୍ରିର ଏଠି ଖେଳାଳିମାନେ ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ଏ ସୁଯୋଗ ଆମେ ହାତଛଡ଼ା କରିବାକୁ ଚାହୁଁନୁ। ଆମ ପିଲାମାନେ କେମିତି ବ୍ୟାଡମିଣ୍ଟନ ପ୍ରତି ଉତ୍ସାହିତ ହେବେ, ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଇନିସିଏଟିଭ୍ ରହିଛି ଆକୁ ଅର୍ଗାନାଇଜ୍ କରିବାରେ ଏବଂ ସ୍ପୋର୍ଟସ ସେକ୍ରେଟାରୀ ବିନିଲ କୃଷ୍ଣ ବାବୁଠୁ ଆରମ୍ଭ କରି ସବୁ ଅଧିକାରୀ ଆମର ସମ୍ପୃକ୍ତ ହୋଇଛନ୍ତି। ଆମେ ଆକୁ ଭଲ ଭାବରେ ଉତ୍ସାହ ସହିତ ସମ୍ପନ୍ନ କରି ଆମ ପିଲାମାନଙ୍କୁ ପ୍ରେରଣାର ଏକ ମାଧ୍ୟମ ଭାବରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ଯେଭଳି ଭାବରେ ଆଗାମୀ ଦିନରେ ଆମ ପିଲାମାନେ ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ ହେବେ, ଉତ୍ସାହିତ ହେବେ, ସମ୍ପୃକ୍ତ ହେବେ, ସେ କ୍ଷେତ୍ରରେ ବଡ଼ ସହାୟକ ହେବ ଏଇ ଟୁର୍ଣ୍ଣାମେଣ୍ଟ।